ମହାଦୁର୍ନୀତିର ଚରମସୀମାରେ ତାଳପଦର ପଞ୍ଚାୟତ। ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଖାଇଗଲେ ଟଙ୍କା। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଳପଦର ପଞ୍ଚାୟତରେ ମହାଦୁର୍ନୀତି। 2019 ମସିହାରେ ବିଭିନ୍ନ ପ୍ରକଳ୍ପ ଆଳରେ 14ରୁ 20 ଲକ୍ଷ ଟଙ୍କା ଖାଇଗଲେ ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚ। କଲ୍ୟାଣ ମଣ୍ଡପ ହେଉ କି ଖେଳ ପଡ଼ିଆ, ଡ୍ରେନ୍ ନିର୍ମାଣ ହେଉ କି କଲଭର୍ଟ ନିର୍ମାଣ କିମ୍ବା କଲେଜରେ ସାଇକେଲ ଷ୍ଟାଣ୍ଡ ନିର୍ମାଣ, ଏସବୁ ବିଭିନ୍ନ ଉନ୍ନୟନ ଯୋଜନା ନାଁରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ମହାଦୁର୍ନୀତି। ମିଥ୍ୟା କାଗଜପତ୍ର, ବିଲ୍, ଭାଉଚର କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିଛନ୍ତି ପଞ୍ଚାୟତ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧି। ବିଜୟପୁର ବ୍ଲକ ପ୍ରଶାସନ ପକ୍ଷରୁ ମିଳିଥିବା ଆରଟିଆଇ ରିପୋର୍ଟରେ ଏସବୁ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଦେଖନ୍ତୁ ଏହି ଭିଜୁଆଲ। ଏ ହେଉଛି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଳପଦର ପଞ୍ଚାୟତ। ଆଉ ଏ ପଞ୍ଚାୟତରେ 2019 ମସିହାରେ ବହୁ ପ୍ରକଳ୍ପ ଉନ୍ନତିକରଣ ନାମରେ ହୋଇଛି ମହାଦୁର୍ନୀତି। ଦୁର୍ନୀତି ଅଭିଯୋଗ ପାଇଁ ଆମେ ତାଳପଦର ଗାଁକୁ ପହଞ୍ଚି କରିଥିଲୁ ଖୋଲତାଡ଼। ଆଉ ଖୋଲତାଡ଼ ପରେ ଜଣାପଡ଼ିଥିଲା ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତିର କଥା। ତାଳପଦର ପଞ୍ଚାୟତ କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ସାଇକେଲ ଷ୍ଟାଣ୍ଡ ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା, ଖେଳ ପଡ଼ିଆ ଉନ୍ନତିକରଣ ପାଇଁ 6 ଲକ୍ଷ ଟଙ୍କା, ତାଳପଦ ଗାଁରୁ ସାନ ବାଉଁଶନ ରାସ୍ତାରେ କଲଭର୍ଟ ନିର୍ମାଣ ପାଇଁ 1 ଲକ୍ଷ ଟଙ୍କା, ତାଳପଦର ପ୍ରଧାନପଡ଼ା ନଳକୂପର ଡ୍ରେନ୍ କାମ ପାଇଁ 1,87,000 ଟଙ୍କା, ତାଳପଦର ରୁଗୁଡ଼ି ବନ୍ଧଲି ରାସ୍ତା ମରାମତି ପାଇଁ 50,000 ଟଙ୍କା, କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା, ଲିମଟିକରା ଖେଳ ପଡ଼ିଆ ଉନ୍ନତିକରଣ ପାଇଁ 1,92,000 ଟଙ୍କା ମଞ୍ଜୁର ହୋଇଛି। ହେଲେ ଏସବୁ ସ୍ଥାନରେ ଗତ 5 ବର୍ଷ ମଧ୍ୟରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ଗ୍ରାଉଣ୍ଡ ଜିରୋରେ କଏଦ ହୋଇଥିବା ଭିଜୁଆଲରୁ ସ୍ପଷ୍ଟ ପ୍ରମାଣିତ ହୋଇଛି।
ଦୁର୍ଲଭ ସେଠ କିଏ କରବାର? ଚୂଡ଼ାମଣି ଚୂଡ଼ା ଆର୍ ଦୁର୍ଲଭ ସେଠ ତ ଏମାନେ ଯାହା କରିଛନ୍ କରିଛନ୍। ଇଓ ଚୂଡ଼ା, ଇଓ ଚୂଡ଼ା, ଇଓ ବେଲପଟାର ଇଓ ସେ ବହୁତ ଟଙ୍କା ହରଫେର କରିଛି।
ତ କାଣା ତମେ ଚାହୁଁଛ?
ଆମେ ତାର ଦଣ୍ଡ, ଉଚିତ ଦଣ୍ଡ ହବ ଆଜ୍ଞା। ଆମେ ଛାଡ଼ବାର ଲୋକ ନେସି, ଉଚିତ ଦଣ୍ଡ ସେମାନେ ପାନ୍।
2019 ସାଲୁ ଆମେ ଆରଟିଆଇ ମାଗିଥିଲୁ। ତାଲପଦରରେ ବହୁତ 20 ଲାଖ ଟଙ୍କାର ହେରଫେର ହେଇଥିଲା। ଆଉ ଯେନ୍ଟାକି ଇ ବର୍ଷ ଆମକୁ ଆରଟିଆଇର କାଗଜପତ୍ର ହସ୍ତକ୍ଷେପ ହେଇଛେ। ଆଉ ସେତେ ଜାଣବାର୍କେ ପେଇଛୁ ଯେ ବିନା କାମରେ ସବୁ ପଇସା ଉଠି ଯାଇଛେ। ଆମର୍ ହାଇସ୍କୁଲ ଫିଲ୍ଡର ମରାମତି ଲାଗି 6 ଲାଖ ଟଙ୍କା ଦର୍ଶା ହେଇଛେ ସେ ଆରଟିଆଇରେ। ତାପରେ କୁଧରି ନାଲାର ଗୋଟେ ଦର୍ଶା ହେଇଛେ, ଆଉ ବାଁସନ ନାଲା ଗୋଟେ ହେଇଛେ ବୋଲି ଦର୍ଶା ହେଇଛେ, ଆଉ କଲେଜର ସାଇକେଲ ଷ୍ଟାଣ୍ଡ ବୋଲିକିରି ଗୋଟେ ଦର୍ଶା ହେଇଛେ, ଯେନ୍ଟାକି 0% କାମ ହେ। ସେଥିର୍ଲାଗି ଆମର୍ ଗାଁବାସୀ ବୋଲେ ବହୁତ ଅସନ୍ତୁଷ୍ଟ ଅଛୁଁ। ଆଉ ସେଥିର୍ଲାଗି ତାର ଉଚିତ ପଦକ୍ଷେପ ନିଆଯାଉ ଆଉ କୌଣସି କାମ ନି ହିଁ ଦୋଷୀଟା ଦଣ୍ଡ ପାଉ, ଏଇଟା ଆମର ବିଚାର।
ଆରଟିଆଇ ଖୋଲିଛି ଦୁର୍ନୀତିର ପେଡ଼ି। ବିଜୟପୁର ବ୍ଲକ ତାଳପଦର ପଞ୍ଚାୟତରେ 2019 ମସିହାରେ ତତ୍କାଳୀନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚ ମିଳିମିଶି ଖାଇଯାଇଛନ୍ତି 14ରୁ 20 ଲକ୍ଷ ଟଙ୍କା। ବିଭିନ୍ନ ଉନ୍ନୟନ ଯୋଜନା ନାଁରେ ମିଥ୍ୟା କାଗଜପତ୍ର, ବିଲ୍, ଭାଉଚର କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିଛନ୍ତି ପଞ୍ଚାୟତ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧି। ଦୁର୍ନୀତି ଅଭିଯୋଗ ପ୍ରଚାର ହେବା ପରେ ଗ୍ରାମବାସୀଙ୍କ ପକ୍ଷରୁ ତାଳପଦର ଗାଁର ସାମାଜିକ କର୍ମୀ ରଙ୍କମଣି ପ୍ରଧାନ ବିଜେପୁର ବ୍ଲକ ପ୍ରଶାସନ ପାଖରେ ତାଳପଦର ପଞ୍ଚାୟତରେ ହୋଇଥିବା ଉନ୍ନୟନମୂଳକ କାମର ତାଲିକା ପ୍ରଦାନ କରିବାକୁ ଆରଟିଆଇ ରିପୋର୍ଟ ମାଗିଥିଲେ। ବିଜେପୁର ବ୍ଲକ ପ୍ରଶାସନ ପକ୍ଷରୁ ମିଳିଥିବା ଆରଟିଆଇ ରିପୋର୍ଟରେ ବିନା କାମରେ ଲକ୍ଷ ଲକ୍ଷ ଟଙ୍କା ଉଠାଣ ହୋଇଥିବା ଜଣାପଡ଼ିଥିଲା। ଦୁର୍ନୀତି ଘଟଣା ସ୍ପଷ୍ଟ ହେଲା ପରେ ଗ୍ରାମବାସୀ ବିଜେପୁର ବିଡିଓ ଜିଲ୍ଲାପାଳଙ୍କଠାରେ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ 22 ଦିନ ବିତିଗଲା ପରେ ବି ପ୍ରଶାସନ ପକ୍ଷରୁ ଏହି ଦୁର୍ନୀତି ଘଟଣାର ତଦନ୍ତ କରାଯାଉନାହିଁ।
ଦୁର୍ନୀତି ବୋଇଲେ ତ ମହାଦୁର୍ନୀତି ହେଇଛି, ଯେନ୍ଟାକି ଆରଟିଆଇ ବଲରେ ସେଟା ତଥ୍ୟ ସାମ୍ନାକେ ଆସିଛେ। ଆମର ଯେନ୍ ରଙ୍କମଣି ପ୍ରଧାନ ତାଲପଦର, ସେ ଆରଟିଆଇ ମାଗିଥିଲେ ଆଉ ଗାଁରେ ମନ୍ଦିରନୁ ସବୁ ପିଲାମାନଙ୍କୁ ଜମେଇକରି କହିଲେ ଯେ ଦେଖ, ଏନ୍ତା ଦୁର୍ନୀତି ହେଇଛେ ଆରୁ ଇତାର ଉପରେ କାଣା କର୍ମା ବୋଇଲେ। ତାପରେ ବିଡ଼ିଓକେ ଜଣା ହେଲା, କଲେକ୍ଟରକେ ବି ଜଣା ହେଲା। ତାର ଉପରେ ଆଜ ତକ୍ ଆଇଥିଲା 27 ତାରିଖ 5 ତାରିଖ ଜଣା ହେଇଥିଲା। ଆଜ ତକ୍ କିଛି ପ୍ରଶାସନିକ ସ୍ତରରେ କିଛି ପଦକ୍ଷେପ ନେଇ ନେବାର୍ ତେଲ। ସେଥିର୍ଲାଗି ଯୁବ ସମାଜ ସାରା ପଞ୍ଚାୟତ ବହୁତ ଅସନ୍ତୋଷରେ ଅଛନ୍। ଯେନ୍ଟାକି ଆମ ଡିମାଣ୍ଡ ବେଲେ ଯିଏ ଦୋଷୀ ହେ, ଯିଏ ଏଇ ଦୁର୍ନୀତି କରିଛେ, ସେ ଦୋଷୀକେ ଦଣ୍ଡ ମିଲୁ।
କିଛି ଦିନ ପୂର୍ବରୁ 17ରେ ଆସିଥିଲେ ତାଲପଦର ପଞ୍ଚାୟତରୁ କିଛି ଜଣ ଅଭିଯୋଗ କରିବା ପାଇଁ। ସେଇଟା ତାଙ୍କୁ ଆରଟିଆଇରେ ଅଲରେଡ଼ି ତଥ୍ୟ ଦିଆହେଇଥିଲା।
ହେଲେ ବି ସେମାନେ କହୁଛନ୍ତି ସନ୍ତୁଷ୍ଟ ନାହାନ୍ତି, ଆଉ କିଛି ତଥ୍ୟ ଦେବା ପାଇଁ। ତାକୁ ମୁଁ ଗ୍ରାଉଣ୍ଡ ଲେଭେଲରେ ଗୋଟେ ଇନକ୍ୱାରିଟେ କରେଇକି ଯାହା ହେବ ପଦକ୍ଷେପ ନିଆଯିବ। ଯାହା ଷ୍ଟେପ୍ସ ଥିବ ଆକର୍ଡ଼ିଂ ଟୁ ଇନକ୍ୱାରି ନିଆହେବ, ଯାହା ବି ଥିବ।
କେତେ ଦିନ ଭିତରେ ଇନକ୍ୱାରି କରିବେ?
ଇନକ୍ୱାରି ଲାଗିବ 5 ଡେଜ୍ ଭିତରେ, କାହିଁକିନା ଅନ୍ୟାନ୍ୟ କାମରେ ବି ବ୍ୟସ୍ତ ରହୁଛନ୍ତି, ତାଙ୍କୁ ଟାଇମ୍ ଦିଆହେଇଛି। ସେ ସେତିକି ଭିତରେ ଆଣିକି ଦେଲେ ଆମେ।
ଗାଁ ଲୋକ ଆପଣ ଭେଟିଥିଲେ, କ'ଣ ତାଙ୍କୁ ଡିମାଣ୍ଡ?
7 ଡେଜ୍ ଭିତରେ ଥିଲେ। ସେମାନେ ଖାଲି କହିଲେ, ମ୍ୟାଡ଼ାମ୍, ଇନକ୍ୱାରି ନେଇକି ଆପଣ ଯାହା ବି ପଦକ୍ଷେପ ନେବା କଥା ଏଥିରେ ଉଚିତ ପଦକ୍ଷେପ ନିଅନ୍ତୁ।
ସେପଟେ ଆସନ୍ତା 5 ଦିନ ମଧ୍ୟରେ ଦୁର୍ନୀତି ଘଟଣାର ତଦନ୍ତ କରାଯିବ ଏବଂ ଆବଶ୍ୟକ ପ୍ରମାଣ ମିଳିବା ପରେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜେପୁର ବିଡିଓ କହିଛନ୍ତି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.